ଆମେ କେବେ ବି ଭାବିନଥିଲୁ ଆମର ଏ ଛୋଟ ପ୍ରୟାସ ଆମକୁ ଭବିଷ୍ୟତରେ ଗୋଟେ ଏତେ ବଡ଼ ପରିଚୟ ଆଣିଦେବ। ଆଜ୍ଞା, ବିଶ୍ୱାସ କରନ୍ତୁ, ଜୀବନରେ ସବୁ ଖୁସି ଗୋଟେ ସାଇଡ୍ ଆଉ ଶ୍ରାବଣ ମାସ ଆସିବା ସିଏ ଆଉ ଗୋଟେ ସାଇଡ୍। ଆଉ ଆଜି ସେ ଦିନରେ ଆମେ 120 ଜଣ କାଉଡ଼ିଆ 108 କଳସ ଆଉ 51 କଳସକୁ ନେଇକି ଯାଉଛୁ ବାବା ଚନ୍ଦ୍ରଶେଖରଙ୍କ ପାଖକୁ, ମାନେ କପିଳାସକୁ ଜଳାଭିଷେକ ଲାଗି। ସବୁ ଜିନିଷ ଆରେଞ୍ଜମେଣ୍ଟ ପରେ ବାବାଙ୍କ ମୂର୍ତ୍ତି ଗାଡ଼ି ଆଉ ଅନ୍ୟାନ୍ୟ ଜିନିଷ ସବୁ ଏକାଠି କରି ମା ମଙ୍ଗଳାଙ୍କ ପାଖରେ ପୂଜା ଆଉ ହୋମ କରାଗଲା। ଆଜ୍ଞା, ଭକ୍ତି ଗୋଟେ ଏମିତି ଜିନିଷ ଯେ ଯାହାକୁ ଭକ୍ତ ଆଉ ଭଗବାନ ମଧ୍ୟରେ ସୀମିତ ହୋଇ ରହିଯାଏ। ନା ତାହାର କିଛି ପରିପ୍ରକାଶର ବାଟ ଥାଏ, ନା ତାହା କାହାକୁ ବର୍ଣ୍ଣନା କରିହୁଏ। ଆଉ ପୂଜା ପାଠ ସରିଲା ପରେ ବାହାରିଲୁ ଆମେ ବିରୂପା ନଦୀକୁ। ଆଉ ସେଠି ପହଞ୍ଚି ମାହୋଲ ପୁରା ଅଲଗା ପ୍ରକାର ଥିଲା। ଆଉ ବିଶ୍ୱାସ କରିବେନି, ଆମ 108 କଳସକୁ କପିଳାସ ମନ୍ଦିରରେ ଆଉ 51 କଳସକୁ ବାବା କେଦାରନାଥଙ୍କ ଆକୃତିରେ ଏତେ ସୁନ୍ଦର ସଜାଇଥିଲା ଯେ ସେସବୁ ପାଇଁ ନ୍ୟୁଜ୍ ରିପୋର୍ଟର ଆଉ ପବ୍ଲିକଙ୍କର ଭିଡ଼ ଜମିଗଲା। ଆଉ ଚୌଦ୍ୱାର ଭିତରେ ଆମେ ଗୋଟେ ଏମିତି ଗାଁ ଯାହାର 200 ଜଣଙ୍କର ଏକତ୍ର ଭାବ ଆଉ କାର୍ଯ୍ୟ ଦକ୍ଷତା ଲାଗି ବୋଲବମ କାଉଡ଼ିଆରେ ଆମେ କପିଳାସରେ ନାଁ କରିଛୁ। ଆଉ ଏଇ ବୋଲବମ ପାଇଁ ଆମର ବହୁତ ପରିଚୟ ବନିଛି। ଆଉ ତାପରେ ଆରମ୍ଭ ହେଲା ଆମ କପିଳାସ ଅଭିମୁଖେ ଯାତ୍ରା।
ପ୍ରଥମ ମାନ କୃପା ନିଧାନ ଚରଣେ ତୁମ ଦିଅ ହେ ସ୍ଥାନ। ହାତେ ଡମ୍ବରୁ ଧରେଇ ଦେବି ରୁଦ୍ରାକ୍ଷ।